କରୋନା କଥା କହୁଥିବା ଡାକ୍ତରଙ୍କୁ ମାରିଦେଉଛି ଚୀନ। ଧୀରେ ଧୀରେ ସାମ୍ନାକୁ ଆସୁଛି ଜିନପିଙ୍ଗ ସରକାରଙ୍କ ଭୟଙ୍କର ନୀତି। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି T News Odisha YouTube channel। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ ନିଶ୍ଚୟ କରିବେ। ଚୀନର ବୁହାନସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲର ଜରୁରୀକାଳୀନ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଜଣେ ବରିଷ୍ଠ ଡାକ୍ତର ଗତ 2 ସପ୍ତାହ ହେଲା ଗାୟବ ହୋଇଯାଇଛନ୍ତି। 2 ସପ୍ତାହ ତଳେ ସେ ଗଣମାଧ୍ୟମ ଆଗରେ ବୟାନ ଦେଇଥିଲେ କି କରୋନା ସଂକ୍ରମଣର ଭୟାବହତା ସମ୍ପର୍କରେ ସେମାନେ ବହୁ ପୂର୍ବରୁ ସମଗ୍ର ବିଶ୍ୱକୁ ସତର୍କ କରାଇବାକୁ ଚାହୁଁଥିଲେ। ହେଲେ ଚୀନ ସରକାର ସେମାନଙ୍କୁ ଏପରି କରିବାକୁ ରୋକିଥିଲେ। ଏହା କହିବାର କିଛି ସମୟ ପରେ ସେ ନିଖୋଜ ହୋଇଯାଇଥିଲେ। ଏଯାଏଁ ତାଙ୍କର ସନ୍ଧାନ ମିଳୁନାହିଁ। ତାଙ୍କର ଗାୟବ ହେବା ପଛରେ ଚୀନ ସରକାରଙ୍କ ହାତ ଥିବାର ସନ୍ଦେହ କରାଯାଉଛି। ଚୀନ କରୋନା ସଂକ୍ରମଣ ସମ୍ପର୍କିତ ତଥ୍ୟକୁ ଆରମ୍ଭରୁ ଲୁଚାଇବାକୁ ଉଦ୍ୟମ କରିଆସୁଛି। ଏହି ତଥ୍ୟ ଦେବାରେ ବିଳମ୍ବ କରିବାରୁ ଆଜି କରୋନା ଭାଇରସ ସମଗ୍ର ବିଶ୍ୱରେ ଏକ ମହାମାରୀ ରୂପ ଧାରଣ କରିଛି। ପୂର୍ବରୁ କରୋନା ସଂକ୍ରମଣ ସମ୍ପର୍କରେ ପ୍ରଥମେ ସୂଚନା ଦେଇଥିବା ଜଣେ ଡାକ୍ତରଙ୍କୁ ବି ଚୀନ ସରକାର ଅଟକ ରଖି ଧମକାଇଥିଲେ। ପରେ ସେହି ଡାକ୍ତର ନିଜେ କରୋନା ଦ୍ୱାରା ସଂକ୍ରମିତ ହୋଇ ପ୍ରାଣ ହରାଇଥିଲେ। ତ ବନ୍ଧୁଗଣ, ଏ ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛନ୍ତି ଅଧିକରୁ ଅଧିକ ସେୟାର କରିବେ, ତା ସହିତ ନିଜ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟି କରିବେ, ସେୟାର କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।